ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ତ ଆଜି ମୁଁ ଆସିଯାଇଛି ବଜାର ଇଣ୍ଡିଆ ସୋରୁମ୍, ଯେଉଁଟାକି ଆମର ପଟିଆ ଛକ ଉପରେ ଅଛି। ତ ସେଇଠିକି ଆଜି ମୁଁ ଆସିଛି, ଆପଣମାନଙ୍କୁ ଦେଖେଇବି ସେ ସପ୍ ଭିତରେ କ'ଣ କ'ଣ ସବୁ ମିଳୁଛି। ଆଉ ମୁଁ ଆଗରୁ ବି ଆସିଛି, ଏଠି ବହୁତ ଶସ୍ତାରେ ମିଳେ, ସେଥିଲାଗି ଆପଣମାନଙ୍କୁ ଆଜି ନେଇଯାଉଛି ତା ଭିତରକୁ। ଦେଖିପାରୁଥିବେ, ଏଠି ଏଣ୍ଟ୍ରି କଲାବେଳକୁ ପ୍ଲାଷ୍ଟିକ୍ର ସବୁ ବଟଲ୍ ଗୁଡ଼ାକ ମିଳୁଛି, ବହୁତ ହି କମ୍ ରେଟ୍ରେ ମିଳିଯିବ ଆପଣମାନଙ୍କୁ। 100 ଟଙ୍କା, 115 ଟଙ୍କା, 70 ରୁପିଜ୍, 80 ରୁପିଜ୍, ଏଇଭଳିଆ ପ୍ରାଇସ୍ରେ ଆପଣମାନଙ୍କୁ ଏଠି ମିଳିଯିବ। କ୍ରକରି ସେଟ୍ ବି ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ହି କମ୍ ରେଟ୍ରେ ମିଳିଯାଉଛି। 100 ଟଙ୍କାରେ ଆପଣଙ୍କୁ ଏଠି କ୍ରକରି ପ୍ଲେଟ୍ ବି ମିଳିଯାଉଛି। ଶଙ୍ଖର ବି ଏଠି ମିଳୁଛି। ତ ଏଠି ଆମର ସିଲଭରର ଜିନିଷ 70 ଟଙ୍କାରୁ ଷ୍ଟାର୍ଟ ମିଳିଯାଉଛି ସବୁ ଜିନିଷ। ବେଲଣା ପଟା ହେରିକା ସବୁ ଏଠି ମିଳୁଛି। ଘରକରଣା ଜିନିଷ ଏଠି ଆପଣମାନଙ୍କୁ ପ୍ରାୟ କମ୍ ରେଟ୍ରେ ହିଁ ମିଳିଯିବ। ସାଜସଜ୍ଜା ଜିନିଷ, ଛୁଆମାନଙ୍କର ସେଟ୍, ଖେଳନା ଆଦି ସବୁ ଏଠି ମିଳେ। ଦେଖନ୍ତୁ, ଏଠି ଛୋଟ ପିଲାମାନଙ୍କର ବ୍ୟାଗ୍ ବି ମିଳୁଛି ବହୁତ ହି କମ୍ ରେଟ୍ରେ, ତାଙ୍କ ଖେଳନା। ତ ଆଗକୁ ଚାଲନ୍ତୁ ଦେଖିବା ଡ୍ରେସ୍ ମ୍ୟାଟେରିଆଲ୍ ସବୁ କ'ଣ ମିଳୁଛି। ଏଠି ପୁଅ ପିଲାମାନଙ୍କର ଜିନ୍ସ ବହୁତ ହିଁ କମ୍ ରେଟ୍ରେ ମିଳିଯାଉଛି। 1700 ଟଙ୍କାରେ ଜିନ୍ସ ମିଳୁଛି। ଭଲ କ୍ୱାଲିଟି ବି ଅଛି, ମୁଁ ଦେଖିଛି, ମ୍ୟାଟେରିଆଲ୍ ଗୁଡ଼ା ବହୁତ ଭଲ ଅଛି। ଆପଣମାନେ ଆସିକି ଏଠି ଟ୍ରାଏ କରନ୍ତୁ ଥରେ। ଛୋଟ ଛୋଟ ସ୍ଲିଙ୍ଗ ବ୍ୟାଗ୍ ବି ଏଠି ଆପଣମାନଙ୍କୁ ମିଳିଯିବ ବହୁତ ହି କମ୍ ରେଟ୍ରେ, ସବୁ ଭେରାଇଟିର ବି ଅଛି। ତେବେ ଚାଲନ୍ତୁ ଆଉ ଦେଖିବା କୁର୍ତ୍ତି ସବୁ ଏଠି କ'ଣ ମିଳୁଛି। 200 ଟଙ୍କାରେ କୁର୍ତ୍ତି ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, କଟନ୍ କୁର୍ତ୍ତି ସମର ପାଇଁ ବହୁତ ହି ଭଲ କଲେକ୍ସନ୍ ଥିଲା ଆଉ ମ୍ୟାଟେରିଆଲ୍ ବି ବହୁତ ଭଲ ଥିଲା। ଏତେ ବି ରଫ୍ ନଥିଲା, ଏତେ ମାନେ ଗନ୍ଧିଆ କ୍ୱାଲିଟିର ନଥିଲା, ଭଲ କ୍ୱାଲିଟିର ଥିଲା। ବହୁତ ହି ଶସ୍ତା ରେଟ୍ରେ ଆପଣମାନଙ୍କୁ ଏଠି କୁର୍ତ୍ତି ମିଳିଯିବ। ଲଙ୍ଗର ବି କୁର୍ତ୍ତି ଏଠି ଆପଣମାନଙ୍କୁ ମିଳିଯିବ ସୁନ୍ଦର ସୁନ୍ଦର। ଦେଖନ୍ତୁ, ସେ ବ୍ଲାକ୍ଟା କେତେ ସୁନ୍ଦର ହେଇଛି ଆଉ ମ୍ୟାଟେରିଆଲ୍ ଥିଲା ଗଞ୍ଜି, ବହୁତ ହିଁ ଭଲ ଲାଗୁଥିଲା। ୟେଲୋ, ପିଙ୍କ ସବୁ 700 ଭିତରେ ଲଙ୍ଗ କୁର୍ତ୍ତି ଗୁଡ଼ାକ ଥିଲା, ବହୁତ ହିଁ ଭଲ ପ୍ରାଇସ୍ରେ ଥିଲା। ଆଉ ସେପଟ ସାଇଡ଼୍ରେ ଆପଣମାନଙ୍କୁ ଶାଢ଼ୀ ଆଉ ଡ୍ରେସ୍ର କପଡ଼ା ମିଳିଯିବ। ଆଉ ଏଇଟା ପୁରା ସେଟ୍ଟା ଥିଲା ପ୍ଲାଜୋ ସହିତ, ବହୁତ ହିଁ ଭଲ ରେଟ୍ରେ ଥିଲା। ଆଣ୍ଡ ଏଠି ଦେଖନ୍ତୁ, ସବୁ ପ୍ରକାରର ପ୍ଲାଜୋ ଆପଣମାନଙ୍କୁ ମିଳିଯିବ। ଷ୍ଟାର୍ଟିଂ ଥିଲା 200 ଟଙ୍କା। ଦେଖନ୍ତୁ, 200 ଟଙ୍କାରେ ଷ୍ଟାର୍ଟିଂ ଆଣ୍ଡ ବହୁତ ଭଲ କପଡ଼ା ବି ଥିଲା ପ୍ଲାଜୋ। ତ ମୁଁ ବୁଲି ବୁଲି ଆପଣମାନଙ୍କୁ ତ ସବୁ ଦେଖେଇଦେଲି ଚାରିପଟ। ତ ଆପଣମାନେ ଯଦି ପଟିଆରେ ରୁହନ୍ତି, ତେବେ ଥରେ ଆସିକି ଏଠି ଟ୍ରାଏ କରନ୍ତୁ, ଦେଖନ୍ତୁ। ଆଉ ଆପଣଙ୍କୁ ମୋତେ ଲାଗୁଛି ଆପଣମାନଙ୍କୁ କିଛିଟା ତ ପସନ୍ଦ ଆସିବ। ଛୁଆମାନଙ୍କର ଏଠି କଲେକ୍ସନ୍ ବି ବହୁତ ଭଲ ଥିଲା ଆଣ୍ଡ ଭଲ ପ୍ରାଇସ୍ରେ ବି ଥିଲା। ତ ଇଏ ଥିଲା ଆଜିର ମୋର ଛୋଟ ଭିଡ଼ିଓ। ଆପଣମାନଙ୍କୁ ତ ହେଲ୍ପ ନିହାତି ଭାବରେ କରିଥିବ ମୋତେ ଲାଗୁଛି। ତ ଆଜି ପାଇଁ ମୁଁ ରହିଲି, ବାଏ, ଜୟ ଜଗନ୍ନାଥ।